ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଭାଗ୍ୟଶାଳୀ ବା ଲକି ନମ୍ବର ଥାଏ। ଏହି ନମ୍ବରକୁ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କର ଜାଣିବାର ମଧ୍ୟ ନିହାତି ଆବଶ୍ୟକତା ଅଛି, କାରଣ ଆମ ଦୈନନ୍ଦିନ ଜୀବନ ସହ ଏହି ସଂଖ୍ୟା ବା ଅଙ୍କ ଏପରି ଭାବେ ଜଡ଼ିତ ହୋଇଥାଏ, ଆମେ କୌଣସି କାର୍ଯ୍ୟ କରିବା ସମୟରେ କେଉଁ ଅଙ୍କ ଆମ ପାଇଁ ଶୁଭ ହେବ ଆମେ ତାହା ଜାଣିପାରି ନଥାଉ। ଏହି ନମ୍ବରକୁ ଜାଣିପାରିଲେ ଆପଣଙ୍କ ପାଇଁ କେଉଁ ଦିନ ଶୁଭ ତାହା ମଧ୍ୟ ଜାଣିପାରିବେ। ଆପଣ ଲଟେରୀ ଟିକେଟ୍ କିଣୁଛନ୍ତି, ଏହି ଲକି ନମ୍ବରଟି ଜାଣିଥିଲେ ଆପଣ ଲଟେରୀ ଟିକେଟ୍ କିଣିବା ମଧ୍ୟ ସହଜ ହୋଇଥାଏ। ତେଣୁ ଆପଣଙ୍କ ପ୍ରତିଟି କ୍ଷେତ୍ରରେ ଏହି ଲକି ନମ୍ବର ଆପଣଙ୍କୁ ସହାୟତା କରିଥାଏ। ଏହି ଲକି ନମ୍ବରକୁ ପ୍ରୟୋଗ କରି ମଧ୍ୟ ଆପଣ ବିଭିନ୍ନ ପ୍ରକାର ସଫଳତା ପାଇଥାନ୍ତି। ତେବେ ଆପଣଙ୍କର ଏହି ଲକି ନମ୍ବର କେତେ ଆପଣ ନିଜେ ମଧ୍ୟ ବାହାର ବା କାଲକୁଲେଟ୍ କରିପାରିବେ। ସେ ବିଷୟରେ ଆସନ୍ତୁ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ମାସ, ଜନ୍ମ ବର୍ଷ ଏବଂ ଜନ୍ମଦିନ। ମନେକର ଆପଣଙ୍କର ଜନ୍ମଦିନ ଜାନୁଆରୀ ମାସ 21 ତାରିଖ 1962 ମସିହା। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ସେଇ ଶୁଭ ନମ୍ବର ବା ଲକି ନମ୍ବରଟି କେତେ ହେବ, ସେ ବିଷୟରେ ଜାଣିବା। ଆପଣଙ୍କର ମାସ ସଂଖ୍ୟାଟି ଏଠି ହେଲା 1, ଜାନୁଆରୀ ମାସ, ମାସ ସଂଖ୍ୟା ହେଲା 1, ଦିନ ସଂଖ୍ୟା ହେଲା 21 ତାରିଖ, ଦିନ ସଂଖ୍ୟା ହେଲା 21, ବର୍ଷ ସଂଖ୍ୟା ହେଲା 1962। ତେବେ ଏ ସଂଖ୍ୟା ଗୁଡ଼ିକ ମିଶାଇ ଦିଅନ୍ତୁ। ମାସ ସଂଖ୍ୟା ହେଲା 1, 1 ଯୁକ୍ତ ଯେଉଁ ଦିନ ସଂଖ୍ୟା ହେଲା 21, 2 ଯୁକ୍ତ 1, ତାପରେ ପ୍ଲସ୍ ହେଲା 19, 1 ଯୁକ୍ତ 9 ଯୁକ୍ତ 6 ଯୁକ୍ତ 2। ଏସବୁକୁ ମିଶାଇଲେ ଏ ଅଙ୍କ ଫଳ ହେଲା, ମିଶାଣ ଫଳ ହେଲା 22 ବା 22। ତାପରେ 2 ଯୁକ୍ତ 2 ସମାନ 4, ଅର୍ଥାତ ଆପଣଙ୍କର ଲକି ନମ୍ବରଟି ହେଲା 4। ଏହାର ଦ୍ୱିତୀୟ ଉପାୟଟି ହେଲା, ମାସ ସଂଖ୍ୟା ଏଠାରେ ହେଲା 1, ଦିନ ସଂଖ୍ୟା ହେଲା 21, ଅର୍ଥାତ 2 ଯୁକ୍ତ 1 ସମାନ ହେଲା 3। ବର୍ଷ ସଂଖ୍ୟା ହେଲା 1962, 1 ଯୁକ୍ତ 9 ଯୁକ୍ତ 6 ଯୁକ୍ତ 2 ସମାନ ହେଲା 18। ତେବେ ଏସବୁକୁ ଦିନ, ମାସ, ବର୍ଷ ଏସବୁକୁ ମିଶାଇଲେ ମାସ ସଂଖ୍ୟା ଏଠି ହେଲା 1, ଦିନ ସଂଖ୍ୟା ହେଲା 3, 1 ଯୁକ୍ତ 3, ବର୍ଷ ସଂଖ୍ୟା ହେଲା 18, ପ୍ଲସ୍ 18 ସମାନ ହେଲା 22। 22 ହେଲା 2 ଯୁକ୍ତ 2 ସମାନ 4। ତା ଅର୍ଥ ଆପଣଙ୍କର ଶୁଭ ନମ୍ବର ବା ଲକି ନମ୍ବରଟି ହେଲା 4। ତେବେ ଏଠାରେ ମନେ ରଖିବେ, ଆପଣଙ୍କର ଲକି ନମ୍ବରଟି ହେଲା 4। ତେବେ ଯେଉଁ ସଂଖ୍ୟାର ଯୋଗଫଳ 4 ହେବ, ସେସବୁ ଅଙ୍କ ମଧ୍ୟ ଆପଣଙ୍କ ପାଇଁ ଶୁଭ। ଉଦାହରଣ ସ୍ୱରୂପ 22, 2 ଯୁକ୍ତ 2 22 ଅଙ୍କଟି ଆପଣଙ୍କ ପାଇଁ ଶୁଭ। 1111, 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ଏସବୁର ମିଶାଣ ଫଳ ହେଉଛନ୍ତି 4। ତେଣୁ ଏସବୁ ଅଙ୍କ ଆପଣଙ୍କ ପାଇଁ ଶୁଭ ଅଙ୍କ ଅଟେ। ଏବେ ଆପଣ ଆପଣଙ୍କର ଏହି ଲକି ନମ୍ବରକୁ ନିଶ୍ଚୟ ହିସାବ କରିପାରିବେ। ଦର୍ଶକ ବନ୍ଧୁ, ଏ ବିଷୟ ସମ୍ବନ୍ଧିତ ଯଦି କୌଣସି ପ୍ରଶ୍ନ ଆପଣଙ୍କ ମନ ଭିତରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।